ଲୋକସଭାରେ କାଟ ଖାଇଲା ତିନୋଟି ବିଲ୍। ସରକାରଙ୍କର ଆପ୍ରାଣ ଉଦ୍ୟମ ସତ୍ତ୍ୱେ ବିରୋଧୀମାନେ ବିଲ୍ ଗୃହୀତ କରାଇ ଦେଇନାହାନ୍ତି। ଏଥିଯୋଗୁଁ ଲୋକସଭାରେ ମହିଳା ସଂରକ୍ଷଣ, ସୀମା ପୁନଃ ନିର୍ଦ୍ଧାରଣ, କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ କାଟ ଖାଇଛି। ବିଲ୍ ସପକ୍ଷରେ 298 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 230 ଖଣ୍ଡ ଭୋଟ। ବିଲ୍ ପାରିତ ହେବା ପାଇଁ ଶାସକ ଏନ୍ଡିଏକୁ ଦୁଇ ତୃତୀୟାଂଶ ସାଂସଦଙ୍କର ସମର୍ଥନ ଅର୍ଥାତ୍ 352 ଭୋଟ ଦରକାର ଥିଲା। କିନ୍ତୁ ଆବଶ୍ୟକ ସଂଖ୍ୟାଠାରୁ 54 ଖଣ୍ଡ ଭୋଟ କମ୍ ପଡ଼ିଥିଲା। ଫଳରେ ଲୋକସଭାରେ ଏହିସବୁ ବିଲ୍କୁ ଗୃହୀତ ହୋଇପାରିନାହିଁ। ଏଥିଯୋଗୁଁ ସୀମା ପୁନଃ ନିର୍ଦ୍ଧାରଣ ସାଙ୍ଗକୁ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥାର କାର୍ଯ୍ୟାନ୍ୱୟନକୁ ଅନିଶ୍ଚିତତା ଭିତରକୁ ଚାଲିଯାଇଛି। ପ୍ରସ୍ତାବିତ ସଂଶୋଧନଗୁଡ଼ିକରେ ଦ୍ୱାରା 2029 ସୁଦ୍ଧା ମହିଳା ସଂରକ୍ଷଣ ବ୍ୟବସ୍ଥାର କାର୍ଯ୍ୟକାରିତାକୁ ସକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଲୋକସଭାରେ ସଦସ୍ୟ ସଂଖ୍ୟା 543ରୁ 850କୁ ବୃଦ୍ଧି କରିବାକୁ ସରକାର ପୂରାପୂରି ପ୍ରୟାସ କରିଥିଲେ। ଲୋକସଭାର ବିଲ୍ ଉପରେ ଭୋଟ ଗ୍ରହଣ ପୂର୍ବରୁ ପିଏମ୍ ମୋଦି ସମସ୍ତ ଦଳର ସାଂସଦମାନଙ୍କୁ ଦଳଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମାତୃଶକ୍ତି ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସ ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନ ହାସଲରେ ବିଫଳ ହୋଇଛି। କଂଗ୍ରେସ, ଡିଏମ୍କେ, ଟିଏମ୍ସି, ସମାଜବାଦୀ ପାର୍ଟି ସମେତ ବିରୋଧୀ ଦଳଗୁଡ଼ିକ ଏହିସବୁ ବିଲ୍କୁ ବିରୋଧ କରିବା ଯୋଗୁଁ ଲୋକସଭାରେ ବିଲ୍ କାଟ ଖାଇଛି। ବିଲ୍ କାଟ ଖାଇବା ପରେ ସଂସଦ ବାହାରେ ଏନ୍ଡିଏ ସାଂସଦମାନେ ପ୍ରତିବାଦ କରିଛନ୍ତି। ବିରୋଧୀଙ୍କୁ ମହିଳା କ୍ଷମା ଦେବେନି, ଇଣ୍ଡି ମେଣ୍ଟ ମହିଳା ସଂରକ୍ଷଣ ବିରୋଧୀ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦେଶର ମାତୃଶକ୍ତି ଏହାର ହିସାବ ମାଗିବେ ବୋଲି କହିବା ସହିତ ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଏନ୍ଡିଏ ସାଂସଦମାନେ। ଏହାର ପ୍ରତିବାଦରେ ଆଜି ଦେଶବ୍ୟାପୀ ଏନ୍ଡିଏ ସାଂସଦମାନେ ଆନ୍ଦୋଳନ କରିବେ। ହରମୁଜ ପଏଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେଇଛି ଇରାନ। ଏନେଇ ଇରାନ ବୈଦେଶିକ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଲେବାନନ ସହିତ ଇସ୍ରାଏଲର ଅସ୍ତ୍ରବିରତି ଘୋଷଣା ପରେ ଏହି ପଦକ୍ଷେପ ନେଇଛି ତେହେରାନ। ଏହି ଘୋଷଣା ପରେ ହରମୁଜ ପଏଣ୍ଟରେ ଅଟକି ରହିଥିବା ବିଭିନ୍ନ ଦେଶର ତୈଳ ଜାହାଜଗୁଡ଼ିକ ଯାତାୟାତ ଆରମ୍ଭ କରିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଥିବାରୁ ଇରାନକୁ ଧନ୍ୟବାଦ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ବାଟ ଫିଟିଛି। ରବିବାର ଇସଲାମାବାଦରେ ହୋଇପାରେ ଆଲୋଚନା। ଇସଲାମାବାଦ ଆସିପାରନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସଲାମାବାଦରେ ସ୍ୱାକ୍ଷରିତ ହେବ ଇରାନ ଆମେରିକା ଡିଲ୍। ପଶ୍ଚିମ ଏସିଆରେ ବଢ଼ି ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏକ ବଡ଼ ରାଜନୈତିକ କୂଟନୈତିକ ସଫଳତା ମିଳିଛି। ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହେବା ପରେ ଇରାନ ଏହା ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପଏଣ୍ଟକୁ ବାଣିଜ୍ୟିକ କାରବାର ପାଇଁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେଇଛି। ଇରାନର ଏଭଳି ପଦକ୍ଷେପ କେବଳ ଏକ ସାମରିକ ବିରତି ନୁହେଁ, ବରଂ ସାରା ବିଶ୍ୱ ପାଇଁ ଅର୍ଥନୀତି ପାଇଁ ଗୋଟେ ଆଶ୍ୱସ୍ତିର କାରଣ କହୁଛି। କାହିଁକିନା ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ଏହି ପଥ ଦେଇ ହେଉଥିବାରୁ ଇରାନର ଏହି ଆଭିମୁଖ୍ୟ ପଛରେ ଉଭୟ ରଣନୀତିକ ଚାପ, କୂଟନୈତିକ ବୁଝାମଣା ରହିଥିବା ବିଶ୍ଳେଷକମାନେ ମତ ଦେଇଛନ୍ତି। ତେବେ କିଛି ଦିନ ହେବ ଆମେରିକାର ଅବରୋଧ ଯୋଗୁଁ ଅଟକି ରହିଥିବା ଇରାନର ତେଲ ଟ୍ୟାଙ୍କରଗୁଡ଼ିକ ଏବେ ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ଇସ୍ରାଏଲ ଲେବାନନ ମଧ୍ୟରେ ଏକ ଅସ୍ଥାୟୀ ବୁଝାମଣା ହୋଇଛି। ଏହାକୁ ସମ୍ମାନ ଦେଇ ଇରାନ ମଧ୍ୟ ବଡ଼ ପଦକ୍ଷେପ ନେଇଛି। ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦରରେ ହ୍ରାସ ଘଟିବା ସହ ଅର୍ଥନୈତିକ ଅନିଶ୍ଚିତତା ଦୂର ହେବାର ଆଶା କରାଯାଉଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ତା ଜାରି ରହିଥିବାରୁ କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସ୍କୁଲ ଛୁଟି ନିଷ୍ପତ୍ତି ନେଇଛନ୍ତି। ଏସବୁ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରବଳ ଖରା, ଅସହ୍ୟ ଗରମକୁ ଆଖି ଆଗରେ ରଖି ସୁବର୍ଣ୍ଣପୁର ଜିଲ୍ଲାପାଳ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ବୋଲି ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆସନ୍ତା 18ରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି। ପ୍ରବଳ ଖରା ଗୁଳୁଗୁଳି ପାଇଁ ସ୍କୁଲ ଛୁଟି ନେଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ପରବର୍ତ୍ତୀ ସ୍ଥିତିକୁ ଦେଖି ଖରା ଛୁଟି ବଢ଼ାଯିବ କି ନାହିଁ ନିଷ୍ପତ୍ତି ନିଆଯିବ। ପ୍ରବଳ ଖରାକୁ ଦେଖି ବୌଦ୍ଧରେ ମଧ୍ୟ ସ୍କୁଲ ଛୁଟି। ଜିଲ୍ଲାରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ବିଳମ୍ବିତ ରାତିରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଜାରି। ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ବ୍ରିସବେନ୍ରେ ଇସ୍କନ ଆୟୋଜିତ କରିବ ରଥଯାତ୍ରା। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଅଷ୍ଟ୍ରେଲିଆର କିଙ୍ଗ ଜର୍ଜ ସ୍କୋୟାର ବ୍ରିସବେନ୍ରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ରଥଯାତ୍ରା ଆୟୋଜିତ ହେବ ବୋଲି ବିଜ୍ଞପ୍ତି ପ୍ରକାଶ କରିଛି ଇସ୍କନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ଅକ୍ଟୋବର 2025ରେ ଇସ୍କନ ଲେଖିଥିବା ଚିଠି ଅନୁସାରେ ଭାରତରେ ସବୁ ସ୍ଥାନରେ ତିଥିରେ ହିଁ ସ୍ନାନ ଏବଂ ରଥଯାତ୍ରା ହେଉଛି। ବିଦେଶରେ ମଧ୍ୟ ସ୍ନାନଯାତ୍ରା ତିଥିରେ ହେଉଛି। କିନ୍ତୁ ତଥାପି ବିଦେଶରେ 10ଟି ସ୍ଥାନରେ ସ୍ନାନଯାତ୍ରା ଅତିଥିରେ ହେଉଥିବା ବେଳେ ଇସ୍କନକୁ ପ୍ରମାଣ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଖାଲି ସ୍ନାନଯାତ୍ରା ନୁହେଁ, ପ୍ରାୟ 80 ସ୍ଥାନରେ ଗୋଟିଏ ବର୍ଷ ଭିତରେ ବିଦେଶରେ ଅଦିନରେ ରଥଯାତ୍ରା ହେଉଛି। ତେଣୁ ଏ ବାବଦରେ ସେମାନଙ୍କୁ ଅବଗତ କରାଯାଇଛି। ଗତ ଐକ୍ୟ ମଣ୍ଡଳୀ ବୈଠକରେ ମଧ୍ୟ ଗଜପତି ଏନେଇ ଇସ୍କନ ଉପରେ ବର୍ଷିଥିଲେ। ଆଗାମୀ ଦିନରେ ଇସ୍କନ ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ପ୍ରକ୍ରିୟା ଜାରି ରହିବା ସହିତ ଶେଷରେ ଆଇନ ଆଶ୍ରୟ ନିଆଯିବ ବୋଲି କହିଥିଲେ ଗଜପତି ଦିବ୍ୟସିଂହ ଦେବ। ବିଜେଡି କଂଗ୍ରେସ ଏକାଠି ହେଲେ ଆଉ ଘଟଣା ସାମ୍ନାକୁ ଆସିଛି ଏବଂ ଆଜି ବିଜେଡି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି।
ଏହାକୁ ସମର୍ଥନ କରିଛି କଂଗ୍ରେସ। ରାସଗୋବିନ୍ଦପୁରରେ କାକବନ୍ଧ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାରେ ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଘଟଣାରେ ବିଜେଡି ବନ୍ଦ ଡାକରା ଦେଇଥିବା ବେଳେ ପୂର୍ଣ୍ଣ ସମର୍ଥନ କରିଛି କଂଗ୍ରେସ। ଗତ ରାଜ୍ୟସଭା ନିର୍ବାଚନ ପରଠାରୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି କଂଗ୍ରେସ ଏକାଠି ହୋଇ ସରକାରଙ୍କ ବିରୋଧରେ ସ୍ୱର ଉଠାଉଥିବାର ଦେଖିବାକୁ ମିଳିଛି। ତେବେ ଆଜି ଆଶ୍ରମ ଛାତ୍ରୀ ମୃତ୍ୟୁ ମାମଲାରେ ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରି ବିଜେଡି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ କଂଗ୍ରେସ ତାକୁ ପୂର୍ଣ୍ଣ ସମର୍ଥନ କରିଛି। ନୟାଗଡ଼ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ପାଇଁ ଅଡୁଆ ବଢ଼ିଛି। ଜଣେ ମହିଳାଙ୍କର କେସ୍ ରଫା ଦଫା କରିବା ବାହାନାରେ ତାଙ୍କୁ ପ୍ରେମ ନିବେଦନ କରିଥିବା ଅଭିଯୋଗ କରିଛନ୍ତି ଏସ୍ଡିପିଓଙ୍କ ନାଁରେ। ମହିଳା ଜଣକ ଏସ୍ଡିପିଓଙ୍କ ବିରୋଧରେ ଫତେଗଡ଼ ଥାନାରେ ଏତଲା ଦେବା ସହିତ ନ୍ୟାୟ ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି। ଏସ୍ଡିପିଓ ମଦନ ମୋହନ ଏବଂ ମହିଳାଙ୍କ ଭିତରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍ ମହିଳା ଜଣକ ପୋଲିସ ଡିଜିଙ୍କ ପାଖକୁ ପଠାଇଛନ୍ତି। ଏବେ ଏସ୍ଡିପିଓଙ୍କ ବିରୋଧରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମହିଳାଙ୍କର ସଙ୍ଗୀନ ଅଭିଯୋଗ ସମ୍ପର୍କରେ ଏସ୍ଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଦଳିବ ପାରାଦୀପ ନେହେରୁ ବଙ୍ଗଳାର ରୂପରେଖ। ଅତ୍ୟାଧୁନିକ ପାର୍କ, ନେହେରୁ ବଙ୍ଗଳାର ସୌନ୍ଦର୍ଯ୍ୟକରଣ, ୱାଟର ସ୍ପୋର୍ଟିଂ ବୋଟିଂର ମଜା ନେବେ ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ନେହେରୁ ବଙ୍ଗଳା ନିକଟରେ ଥିବା ମହାନଦୀ ବଙ୍ଗୋପସାଗର ମିଳନସ୍ଥଳୀ, ଐତିହାସିକ ପର୍ଯ୍ୟଟନସ୍ଥଳୀ ନେହେରୁ ବଙ୍ଗଳାର ବିକାଶ କରାଯିବ। ନେହେରୁ ବଙ୍ଗଳାରେ ଥିବା ପାରାଦୀପ ବନ୍ଦର ଅତିଥି ଭବନକୁ ଜବାହର ଗେଷ୍ଟ ହାଉସ୍ରେ ନାମିତ କରାଯାଇଛି। ନେହେରୁ ବଙ୍ଗଳାରେ ଥିବା 7 ମହଲା କୋଠାରେ ସମୟର ଇତିହାସକୁ ସେ ସମୟର ମନେ ପକାଯାଉଛି ଏବଂ ଏହି ଐତିହାସିକ ଗୁରୁତ୍ୱକୁ ବଜାୟ ରଖି ନେହେରୁ ବଙ୍ଗଳା ପରିସରରେ ଶିଶୁ ଉଦ୍ୟାନ ନିର୍ମାଣ ସହିତ ଚାରିପଟେ ପର୍ଯ୍ୟଟକଙ୍କ ପାଇଁ ବସିବା ସ୍ଥାନ, ଆମୋଦ ପ୍ରମୋଦର ସୁବିଧା, ସୌନ୍ଦର୍ଯ୍ୟକରଣ, ପାନୀୟ ଜଳ, ଶୌଚାଳୟ, ଆଲୋକୀକରଣର ବ୍ୟବସ୍ଥା କରାଯିବ। ପୁରୀ ଜିଲ୍ଲା କଣାସରେ ରନ୍ଧନ ଗ୍ୟାସର ସଙ୍କଟ। ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକମାନେ ରାତି ଉଜାଗର। ସିଲିଣ୍ଡର ଧରି ଗ୍ୟାସ୍ ଡିପୋ ଆଗରେ ଅପେକ୍ଷା କରିଛନ୍ତି ଲୋକେ। ମୋବାଇଲକୁ ଓଟିପି ଆସିଛି, କିନ୍ତୁ ଗ୍ୟାସ୍ ମିଳୁନି। ଗ୍ୟାସ୍ ଡିପୋ ମୁଖ୍ୟ ଗେଟ୍ରେ ପଡ଼ିଛି ତାଲା, ନାହାନ୍ତି କର୍ମଚାରୀ। 8 ଦିନ ହେବ ମିଳୁନି ଗ୍ୟାସ୍ ସିଲିଣ୍ଡର, ଯାହାକୁ ନେଇ ଲୋକମାନେ ତାତିଛନ୍ତି। ଗ୍ୟାସ୍ ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଲୋକେ ସିଲିଣ୍ଡର ଧରି ଅପେକ୍ଷା କରୁଥିଲେ ବି ଗୋଦାମ କର୍ମଚାରୀଙ୍କ ଦେଖା ମିଳିନାହିଁ। ମୋବାଇଲ ଫୋନ୍ ଓଟିପି ଆସୁଥିଲେ ମଧ୍ୟ କାହିଁକି ଗ୍ୟାସ୍ ଦିଆଯାଉନି, ଯାହାକୁ ନେଇ ଲୋକ ପ୍ରଶ୍ନ କରିଛନ୍ତି। ପୁଣି ବିଧାୟିକା ମେୟର ମୁହାଁମୁହିଁ। ସିଏମ୍ସି ଫୁଡ୍ କୋର୍ଟ ଆବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିଧାୟିକା ସୋଫିଆ। ଏମିତିକି ସିଧାସଳଖ ମେୟର ସୁଭାଷ ସିଂଙ୍କୁ ଟାର୍ଗେଟ କରିଛନ୍ତି ସୋଫିଆ। କହିଛନ୍ତି, ସିଏମ୍ସିରେ ଦୁର୍ନୀତିରେ ବୁଡ଼ି ରହିଛନ୍ତି ମେୟର। ଆଉ କଟକ ବାରବାଟୀ ଷ୍ଟାଡିୟମ ନିକଟରେ ହୋଇଥିବା ଫୁଡ୍ କୋର୍ଟ ଆବଣ୍ଟନ ବେଳେ ନିଜ ଲୋକଙ୍କୁ ଦେଇଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ସିଏମ୍ସି ଦ୍ୱାରା ହୋଇଥିବା ଏସ୍ଓପିକୁ ପ୍ରେସମିଟ୍ରେ ଚିରି ଦେଇଛନ୍ତି ବିଧାୟିକା ସୋଫିଆ। କହିଛନ୍ତି, କାହିଁକି ଏସ୍ଓପିକୁ ଓଡ଼ିଆରେ କରାଗଲା ନାହିଁ? ଦୀର୍ଘ ପୃଷ୍ଠାର ଏସ୍ଓପି ଇଂରାଜୀରେ କରାଯାଇଛି, ଓଡ଼ିଆରେ କାହିଁକି ହେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏସ୍ଓପିକୁ କିଏ ବୁଝିବ? ବିଜ୍ଞପ୍ତି ଓଡ଼ିଆ ଖବରକାଗଜରେ ପ୍ରକାଶନ ନ କରାଯାଇ କାହିଁକି ଜାତୀୟ ଗଣମାଧ୍ୟମରେ କରାଗଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଦହିବରା ବିକୁଥିବା ଜଣେ ବ୍ୟବସାୟୀ ଇଂରାଜୀ ଖବରକାଗଜରୁ ବିଜ୍ଞାପନ ପଢ଼ିବ କି ବୋଲି ପ୍ରଶ୍ନ କରିଛନ୍ତି। ମେୟର ସୁଭାଷ ସିଂ କହିଛନ୍ତି, ଏହା ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ ହୋଇଛି। ଓଲଟା ବିଧାୟିକା ସହରର ଉନ୍ନତିମୂଳକ କାମରେ ବାଧା ସୃଷ୍ଟି କରୁଥିବା ମେୟର କହିଛନ୍ତି। ପ୍ରତିଦିନ ସିଏମ୍ସି ବିରୋଧରେ କିଭଳି କହିବେ ସେ କଥା ଚିନ୍ତା କରୁଛନ୍ତି। ସେ ନିଜେ ପରିବାର ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଏଣୁ ସେ ଦୁର୍ନୀତି ବାବଦରେ କ'ଣ କହିବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୁଭାଷ ସିଂ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନାର ଶ୍ୟାମପୁର ଅଞ୍ଚଳରେ ବଡ଼ ଜବରଦଖଲ ଉଚ୍ଛେଦ ହୋଇଛି। ବୁଲିଛି ବୁଲଡୋଜର ଏବଂ ଆଖି ପିଛୁଳାକେ ମାଟିରେ ମିଶିଯାଇଛି ବଡ଼ ବଡ଼ ଘର। ବିଡିଏ ପକ୍ଷରୁ ଏହା ହେଉଛି ରାଜଧାନୀରେ ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। 68 ଏକର ଜମିରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 20ରୁ ଅଧିକ ପୋଲିସ ଅଫିସର ମୁତୟନ ହୋଇଛନ୍ତି। ବିଡିଏର 150 ଜଣିଆ ଟିମ୍ ମଧ୍ୟ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ। 10ଟି ଜେସିବି।